ଚିତ୍ରକୋଣ୍ଡା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଆନ୍ତଃରାଜ୍ୟ କଇଁଛ ଚୋରାଚାଲାଣ ବେଳେ ୯୩୫ କିଲୋ କଇଁଛକୁ ଜବତ କରିଛି ବନବିଭାଗ। ଏଥିସହ ୨ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ କଇଁଛର ମୂଲ୍ୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ ବଳରାମ ନାୟକଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ନରସିପାଟନାମରୁ ମାଲକାନଗିରି ଜିଲ୍ଲାର ଏମଭି ୭୯, ଏମଭି ୭୨ ଅଞ୍ଚଳକୁ କଇଁଛ ଚୋରା ଚାଲାଣ ହେଉଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ ବଳରାମ ନାୟକ, ଚିତ୍ରକୋଣ୍ଡା ଫରେଷ୍ଟର ନିରଞ୍ଜନ ସାର୍କା, ଚିତ୍ରକୋଣ୍ଡା ବନାଞ୍ଚଳ ଅଧୀନରେ ଥିବା ସମସ୍ତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନେଇ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଜଗି ରହିଥିଲେ।
ଆମର ସବୁ ଇନଫର୍ମର ଆମେ ସବୁ ରଖିଛୁ, କେଉଁଠି ଚୋରା ଚାଲାଣ କ'ଣ ହେବ ସବୁ, ସେଥିପାଇଁ ଆମେ ଇନଫର୍ମର ରଖିଛୁ। ଆମେ ଇନଫର୍ମର ଦ୍ୱାରା ଖବର ପାଇଲୁ ଯେ ମାନେ ଆନ୍ଧ୍ର ଆଡ଼ୁ କଇଁଛ ଗାଡ଼ିଟା ଆସୁଛି। ତେଣୁ ଆମେ ଆନ୍ଧ୍ର ରୁଟ୍ରେ ଯେତେକ ଜାଗା ଅଛି, ଆମେ ସବୁ ଜାଗାରେ ଆମେ ସ୍କ୍ୱାଡ଼ମାନଙ୍କୁ ଜଗେଇଲି। ମୁଁ ମଧ୍ୟ ସେ ରାଜୁଲକୋଣ୍ଡା ଗେଟ୍ ପାଖରେ ଛୁଟିକି ରହିଥିଲୁ। ଆଉ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ସେ ମାନେ ଗାଡ଼ି ତାର ଯେଉଁ ନମ୍ବରଟା ଆମେ ଦେଇଥିଲେ ଇନଫର୍ମର, କିନ୍ତୁ ସେ ନମ୍ବରଟା ନଥିଲା। ସେ ନମ୍ବର ପ୍ଲେଟ୍ଟା ଚେଞ୍ଜ କରିକି ଆଣୁଥିଲା। ସେ ମାନେ ଦେଖିଲା ବେଳକୁ ତାହିଁରେ ପ୍ରାୟ 37ଟି ବସ୍ତାରେ କଇଁଛ ଥିଲେ। ପ୍ରାୟ 1 ଟନ୍ରୁ ଉର୍ଦ୍ଧ୍ୱ କଇଁଛ ଧରା ହେଇଥିଲା।
ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିବା ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏକ ପିକଅପ୍ ଭ୍ୟାନ୍ ଯାଞ୍ଚ କରିବା ସମୟରେ ସେଥିରେ କଇଁଛ ଥିବା ଜାଣିବାକୁ ପାଇଥିଲେ। ସେହି ଗାଡ଼ିକୁ ଚିତ୍ରକୋଣ୍ଡା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଯାଞ୍ଚ କରିବା ସମୟରେ ଡାଲାରେ ୩୫ ଗୋଟି ବସ୍ତାରେ କଇଁଛ ଥିବା ଦେଖିବାକୁ ପାଇଥିଲେ। ସେ କଇଁଛଗୁଡ଼ିକୁ ଗାଡ଼ିରୁ ବାହାର କରାଯାଇ ଓଜନ କରାଯାଇଥିଲା। ପ୍ରାୟ ୯୩୫ କିଲୋ ହୋଇଥିଲା। ୪୮୯ ଗୋଟି କଇଁଛ ସେଇ ୩୫ଟି ବସ୍ତା ଭିତରୁ ବାହାରିଥିଲା। କଇଁଛଗୁଡ଼ିକର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। କଇଁଛ ଚୋରା ଚାଲାଣ ଅଭିଯୋଗରେ ୨ ଜଣଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ବନ ବିଭାଗ। ସେମାନେ ହେଲେ ସଞ୍ଜୀବ ବେପାରୀ ଓ ପ୍ରସଞ୍ଜିତ ଗରାମୀ। ସମସ୍ତ କଇଁଛ ଗୁଡ଼ିକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡ଼ାଯିବ ବୋଲି ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ କହିଛନ୍ତି। ଚିତ୍ରକୋଣ୍ଡାରୁ ରବୀନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।